ନୀଳଗିରି ଅବକାରୀ ବିଭାଗ ଓ ବାଲେଶ୍ୱର ମୋବାଇଲ ସ୍କ୍ୱାଡ, ବସ୍ତା, ଜଳେଶ୍ୱର ସଦର ଓ ପୋଲିସ ପ୍ରଶାସନର ମିଳିତ ଭାବରେ ବାଲେଶ୍ୱର ସହକାରୀ ଜିଲ୍ଲାପାଳଙ୍କ ନେତୃତ୍ୱରେ କୁନ୍ଦାଳ ଓ ଆଖପାଖ ଗ୍ରାମରେ ଚଢ଼ଉ କରାଯାଇ ବିପୁଳ ପରିମାଣର ପଚମଦ ଜବତ କରାଯାଇଛି। ଦୀର୍ଘ ଦିନ ଧରି ଏହି ସ୍ଥାନରେ ଦେଶୀ ମଦ ପ୍ରସ୍ତୁତି ଓ ଚାଲାଣ କରାଯାଉଥିବା ବେଳେ ଅଭିଯୋଗ ହୋଇ ଆସୁଥିଲା। ଆଜି ବିଶେଷ ସୂତ୍ରରୁ ଖବର ପାଇ ଚଢ଼ଉ କରାଯାଇଥିଲା। ଘଟଣାସ୍ଥଳରୁ 10,000ରୁ ଉର୍ଦ୍ଧ୍ୱ କେଜିର ମହୁଲ ପଚ, 200 ଲିଟର ଦେଶୀ ମଦ ସହ ବିପୁଳ ପରିମାଣରେ ରନ୍ଧା ସରଞ୍ଜାମ ଜବତ କରାଯାଇଛି। ଜବତ ପଚ ଓ ଦେଶୀ ମଦ ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ଦେଇଛି ଅବକାରୀ ବିଭାଗ। ଏହି ଚଢ଼ାଉରେ ଜିଲ୍ଲା ଅବକାରୀ ଏକ 50 ଜଣିଆ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି କରାଯିବ ବୋଲି ସୂଚନା ଦେଇଛି ବିଭାଗ। ଚଢ଼ାଉ ପରେ ମଦ ମାଫିଆଙ୍କ ଭିତରେ ଛନକା ପଶିଯାଇଥିବା ଜଣାପଡ଼ିଛି।
ମୁଁ Deputy Superintendent of Excise Sheikh Asaf Ali. ଆମର ଅବକାରୀ କମିଶନର ଏବଂ ଜିଲ୍ଲା କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ବିବେକ ନାୟକଙ୍କ ଡାଇରେକ୍ଟ ସୁପରଭିଜନରେ ଆଜି କନ୍ଦାଳ ଏବଂ ରାଜକିଶୋରପୁର ଅଞ୍ଚଳରେ ଚଢ଼ଉ କରାହେଇ ବିପୁଳ ପରିମାଣରେ ଅବକାରୀ ଜିନିଷ ଜବତ କରାହେଇଛି। ଏଥିରେ 5 ଗୋଟି କେସ୍ କରାହେଇଛି, ଯେଉଁଥିରେ କି 2 ଜଣଙ୍କୁ ମୁଦଲାକୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ଆଉ ଏଥିରେ 10,000 କେଜି ମହୁଲ ପୋଚ ଏବଂ 200 ଲିଟର ମଦ ଜବତ କରାହେଇଛି, ଯାହାର ଆନୁମାନିକ ମୂଲ୍ୟ 5,000 ଟଙ୍କାରୁ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
କେମିତି କ'ଣ ଥିଲା ଅପରେସନ?
ଏଇଟା ଆକ୍ଚୁଆଲି ଆମ ରଥଯାତ୍ରାକୁ ନଜରରେ ରଖିକି ସେମାନେ ମଦ ରାନ୍ଧିକି ସପ୍ଲାଏ କରିବା ଯୋଜନା କରିଥିବା ଆମ ବିଶ୍ୱସ୍ତରୁ ଖବର ପାଇ ଆମେ ଚଢ଼ଉ କରାଯାଇଥିଲା।
କୋଉ ଏରିଆ ବିଶେଷ କରି ସାର୍ ସେଟା?
କନ୍ଦାଳ ଆଉ ରାଜକିଶୋରପୁର ଏରିଆରେ, ନୀଳଗିରି ଥାନା ଅଣ୍ଡରରେ ସେଟା କରାଯାଇଛି।
ଏମାନେ କେତେ ଦିନ ଧରିକି ବେପାର ଚଲାଉଥିଲେ?
ସେମାନେ ଏବେ ରିସେଣ୍ଟ କରାହେଇଥିଲା, ଆଗରୁ ବି ବହୁତ ଦିନ ତଳେ କରାହେଇଥିଲା, କିନ୍ତୁ ମଝିରେ ବନ୍ଦ ବାନ୍ଦ ହେଇଥିଲା। ବୋଧେ ଆମେ ଅନୁମାନ କରୁଛୁ ଏ ରଥଯାତ୍ରାକୁ ନଜର ରଖି ସେମାନେ ସ୍ପେଶାଲ ଇଏ କରାହେଇଥିଲା। 5 ଗୋଟି କେସ୍ କରାହେଇଛି, ସେଥିରେ 2 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି।
ଆମ ନାମ।